କ୍ରିକେଟ ୱାର୍ଲଡ କପ୍ 2023 ବିଶ୍ୱକପ୍ରେ ପାକ୍ ବିପକ୍ଷରେ ଅପରାଜେୟ ଭାରତ। ମୋଟ 7ଟି ମ୍ୟାଚ୍ରେ ଧୂଳି ଚାଟିଛି ପାକିସ୍ତାନ। ଆସନ୍ତା ଅକ୍ଟୋବର 14 ତାରିଖରେ ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍ ରହିଛି। ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଭାରତ ବିପକ୍ଷରେ ଗୋଟିଏ ବି ମ୍ୟାଚ୍ ଜିତିନାହିଁ। ଭାରତ ଚଳିତ ବିଶ୍ୱକପ୍ରେ ମଧ୍ୟ ପରମ୍ପରା ବଜାୟ ରଖିବାକୁ ଯୋଜନା କରିଛି। କ୍ରିକେଟ ଦୁନିଆର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନକୁ ମ୍ୟାଚ୍କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ଆସନ୍ତା ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍ ରହିଛି। ଭାରତ ଦିନିକିଆ ବିଶ୍ୱକପ୍ରେ ଏଯାବତ୍ ପାକିସ୍ତାନ ବିପକ୍ଷରେ ଅପରାଜେୟ ରହିଛି। ପାକିସ୍ତାନ 50 ଓଭର ବିଶ୍ୱକପ୍ରେ ଭାରତ ବିପକ୍ଷରେ ଗୋଟିଏ ବି ମ୍ୟାଚ୍ ଜିତିନାହିଁ। ସମସ୍ତ 7ଟି ମ୍ୟାଚ୍ରେ ବାଜି ମାରିଛି ଭାରତ। ଅକ୍ଟୋବର 14 ତାରିଖରେ ହେବାକୁ ଥିବା ମ୍ୟାଚ୍ରେ ଭାରତ ପାକିସ୍ତାନକୁ ପରାସ୍ତ କରି ପାରମ୍ପରିକ ବଜାୟ ରଖିବାକୁ ଯୋଜନା କରିଛି। ଅହମ୍ମଦାବାଦରେ ଦୁଇ ଦଳ ମଧ୍ୟରେ କେବଳ ଗୋଟିଏ ମ୍ୟାଚ୍ ଖେଳାଯାଇଛି। 2005ରେ ଏହି ମୁକାବିଲା ହୋଇଥିଲା। ଏହି ସମୟରେ ପାକିସ୍ତାନ 6ଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବାକୁ ଭାରତ ଆସିଥିଲା। ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱାଧୀନ ଭାରତ ଏହି ସିରିଜରେ ପରାସ୍ତ ହୋଇଥିଲା। ଏହି ସିରିଜର ଏକ ମ୍ୟାଚ୍ରେ ସଚିନ ତେନ୍ଦୁଲକର 130 ବଲରେ 123 ରନ୍ କରିଥିଲେ, ଯେଉଁଥିରେ 12 ଚୌକା ଓ ଗୋଟିଏ ଛକା ଥିଲା। ସୌରଭ ଗାଙ୍ଗୁଲି 60 ବଲରେ 47 ରନ୍ କରିଥିଲେ। ଯୁବରାଜ ସିଂ 35 ରନ୍ କରିଥିଲେ। ଦଳୀୟ ସ୍କୋର 315 ହୋଇଥିଲା। ପାକିସ୍ତାନ 48 ଓଭରରେ ଏହି ଟାର୍ଗେଟ ହାସଲ କରିଥିଲା। ପାକିସ୍ତାନ ଏହି ମ୍ୟାଚ୍ ଜିତି 2-2ରେ ସିରିଜ୍ ବରାବର କରିଥିଲା। ସିରିଜ୍ ଶେଷରେ ପାକିସ୍ତାନ 4-2ରେ ଜିତିଥିଲା। ମାତ୍ର ବିଶ୍ୱକପ୍ ମ୍ୟାଚ୍ରେ ଭାରତ ବିପକ୍ଷରେ ଗୋଟିଏ ବି ବିଜୟ ହାସଲ କରିନାହିଁ। 50 ଓଭର ଫର୍ମାଟରେ ପାକିସ୍ତାନ ବିପକ୍ଷରେ ଭାରତ 100% ସଫଳ ଦଳ ସାବ୍ୟସ୍ତ ହୋଇଛି। ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଖେଳିଥିବା ମୋଟ 7ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ନଜର ପକାନ୍ତୁ ସେହି ମ୍ୟାଚ୍ ଉପରେ। 1992ରେ ପାକିସ୍ତାନ ବିପକ୍ଷରେ ସିଡନୀରେ ପ୍ରଥମ ବିଶ୍ୱକପ୍ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ 43 ରନରେ ଜିତିଥିବା ଟିମ୍ ଇଣ୍ଡିଆ। 1996ରେ ବେଙ୍ଗାଲୁରୁରେ ଖେଳାଯାଇଥିବା ବିଶ୍ୱକପ୍ ସେମିଫାଇନାଲରେ ଭାରତ 39 ରନ୍ ଐତିହାସିକ ବିଜୟ ହାସଲ କରିଥିଲା। 1999 ବିଶ୍ୱକପ୍ ମ୍ୟାଚ୍ରେ ଭାରତ ଇଂଲଣ୍ଡ ମାଞ୍ଚେଷ୍ଟରରେ ଖେଳାଯାଇଥିଲା। ମୁକାବିଲାରେ 47 ରନରେ ବାଜି ମାରିଥିଲା। 2003ରେ ଦକ୍ଷିଣ ଆଫ୍ରିକାର ସେଞ୍ଚୁରିଆନ୍ସରେ ଭାରତ ପାକିସ୍ତାନକୁ 6 ୱିକେଟରେ ମାତ୍ ଦେଇଥିଲା। 2011 ବିଶ୍ୱକପ୍ରେ ମୋହାଲି ଗ୍ରାଉଣ୍ଡରେ ପାକିସ୍ତାନକୁ 29 ରନରେ ପରାସ୍ତ କରିଥିଲା। 2015ରେ ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆର ଆଡିଲେଡ୍ ଗ୍ରାଉଣ୍ଡରେ 76 ରନରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ। 2019 ବିଶ୍ୱକପ୍ରେ ଭାରତ ପାକିସ୍ତାନକୁ 89 ରନରେ ପରାସ୍ତ କରିଥିଲା। ଅହମ୍ମଦାବାଦରେ ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ମୁକାବିଲା ନେଇ ଫ୍ୟାନ୍ସଙ୍କ ମଧ୍ୟରେ ରୋମାଞ୍ଚ ଭରି ରହିଛି। ବିଶ୍ୱକପ୍ 2023ରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଭାରତ ପଲ୍ଲା ଭାରି ରହିଥିବା ଦେଖିବାକୁ ମିଳିଛି। ଭାରତ ବିଶ୍ୱକପ୍ରେ ପାକିସ୍ତାନକୁ ହରାଇପାରେ, ପରମ୍ପରା ବଜାୟ ରଖିବ ବୋଲି ଆକଳନ କରିଛି କ୍ରୀଡ଼ା ସମୀକ୍ଷକ।